ମାର ଗୋଲେ ତୋର ସେ ଅଘୋରୀ ବାବାକୁ। ସିଏ କଣ ମତେ ସାହାଯ୍ୟ କରିବ? ସିଏ ଏମିତି କିଏ କି? ମତେ କାହାର ବି ସାହାଯ୍ୟ ଫାହାଯ୍ୟ ଦରକାର ନାହିଁ, କାହିଁକି ନା ମୁଁ ମୋ ଜାଗାରେ ଠିକ ଅଛି। ମୁଁ ମୋ ନିଜକୁ ସାହାଯ୍ୟ କରେ। ତ ମତେ ଆଉ କାହା କଥା ଶୁଣିବାର ନାହିଁ କି କାହାର ସାହାଯ୍ୟ ବି ଦରକାର ନାହିଁ। ବୁଝିପାରିଲୁ?
ହେଲେ ବିକ୍ରାନ୍ତ, ଆମକୁ ତ ତାଙ୍କ ସହିତ ମିଶି ଏକାଠି କାମ କରିବାର ଅଛି ନା?
ଆଉ କରିବାର ନାହିଁ। ତୋର ଯଦି ତା ସହିତ ସାମିଲ ହେଇ କାମ କରିବାର ଅଛି କର, ହେଲେ ମତେ ଆଉ ତା ଭିତରେ ସାମିଲ କରନି, କାହିଁକି ନା ମୁଁ ସବୁଠୁ ବେଶୀ ଶକ୍ତିଶାଳୀ, ସବୁଠୁ ବଡ଼ ବେଶୀ ଶକ୍ତିଶାଳୀ ମୁଁ। ମତେ କେହି ଦରକାର ନାହିଁ, ମୁଁ କେବଳ ମୋର, କେବଳ ମୋର।
ତା ମାର ଦେହାନ୍ତ ପରେ ମୁଁ ବହୁତ ଡରି ଯାଇଥିଲି, ବହୁତ ଦ୍ୱନ୍ଦ୍ୱ ଭିତରେ ଥିଲି। ଭାବୁଥିଲି କି ତା ମା ବିନା ମୁଁ କ'ଣ ତା କଥା ଏକା ଏକା ବୁଝିପାରିବି? ଏମିତି କିଛି ଝିଅମାନଙ୍କର ଲାଇଫରେ କଥା ଥାଏ ଯୋଉଟାକି ସେମାନେ କେବଳ ମା ସହିତ ସେୟାର କରିଥାନ୍ତି, ବାପ ସହିତ ନୁହଁ। ଏଇଥିପାଇଁ ସବୁକିଛି ସେମାନେ ସେୟାର କରିଥାନ୍ତି, କାହିଁକିନା ସେମାନେ ମା ପାଖରେ ସେୟାର କରିବା ପାଇଁ କମ୍ଫର୍ଟେବଲ ଫିଲ୍ କରିଥାନ୍ତି। ଯଦିଓ ସେମାନେ ବାପର ଗେହ୍ଲି ଝିଅ ହେଇଥାନ୍ତି, ତଥାପି ମା ଝିଅଙ୍କର bonding something different, something extraordinary. ସେମାନଙ୍କର ସମ୍ପର୍କ ବହୁତ ନିଆରା। ହେଲେ ଏଇଟା ଗୋଟେ ବାପ ପାଖରେ କେବେ ବି ହେଇପାରିନଥାଏ। ମୋର ଏବେ କେବଳ ସେଇ ଗୋଟିଏ ଦୁଃଖ, ମୁଁ ତା ମା ଭଳିଆ ଠିକ ସେ ଦେଖାଶୁଣା କରିପାରୁନି। କି ମୁଁ ତାର ମନ କଥା ଠିକ ସେ ବୁଝିପାରୁନି। ବାପା ହିସାବରେ ମୁଁ ମୋ ଝିଅକୁ ସବୁ କିଛି ଦେଇପାରିବି। ଏ ଦୁନିଆର ସବୁ ଜିନିଷ ଆଣି ମୁଁ ମୋ ଝିଅର ପାଦ ତଳେ ଆଣି ଥୋଇ ଦେଇପାରିବି, ବଟ୍ ଏକ୍ସେପ୍ଟ ୱାନ୍ ଥିଙ୍ଗ, ସେ ମା ଝିଅଙ୍କର ଇମୋସନାଲ ବଣ୍ଡିଂ। ଆରେ ଖାଲି ମୁଁ କ'ଣ, ଏ ଦୁନିଆର କୌଣସି ବାପ ଚାହିଁଲେ ବି ଦେଇପାରିବନି। ଗୋଟେ ମା ଚାହିଁଲେ ବାପର ସ୍ଥାନ ନେଇପାରିବ, କିନ୍ତୁ ଗୋଟେ ବାପ ଚାହିଁଲେ ମାର ସ୍ଥାନ କେବେ ବି ନେଇପାରିବନି, କେବେ ବି ନୁହଁ। ହେଲେ ଏବେ କିନ୍ତୁ ମୋର ଆଉ ସେ ଡର ନାହିଁ। ଇନଫ୍ୟାକ୍ଟ ମୋର ସେ ବାବଦରେ ଆଉ ଚିନ୍ତା କରିବା ବି ଦରକାର ନାହିଁ, କାହିଁକି ନା ମୁଁ ଫିଲ୍ କରୁଛି ସେ ବଣ୍ଡିଙ୍ଗଟା, ସେ ବନ୍ଧନର ଆକର୍ଷଣଟା ମୋ କେଟିକୁ ମିଳିଯାଇଛି, ମିଳିଯାଇଛି।
ମଣିଷ ସେତେବେଳେ ମରିଯାଏ ଯେତେବେଳେ ତା ସ୍ମୃତି ତା ନିଜ ଲୋକମାନଙ୍କ ମନରୁ ଲିଭିଯାଏ। ହେଲେ କେଟିଙ୍କ ମା, ସେ ତ ସବୁବେଳେ ଏଇଠି ହିଁ ଅଛନ୍ତି। ଏ ରୁମ୍ରେ, ଏ ଘରେ, ବାହାର ଅଗଣାରେ, ସବୁଠି ସବୁଠି ସେ ଅଛନ୍ତି। ସେ ସେଠି ବି ଅଛନ୍ତି ଯୋଉଠି କେଟି ନିଜକୁ ସବୁ କାମରେ ପ୍ରସ୍ତୁତ କରୁଥାନ୍ତି, ଯୋଉଠି ସେ ତାଙ୍କୁ ଲୋରି ଗାଇକି ଶୁଆଇ ଦିଅନ୍ତି। ସେ ସେଠି ମଧ୍ୟ ଅଛନ୍ତି ଯୋଉଠି ସେ ଆପଣଙ୍କ ସହିତ ମିଠା ମିଠା ଝଗଡ଼ା କରନ୍ତି। ସେ ସବୁବେଳେ ଏଇଠି ହିଁ ଅଛନ୍ତି, ଆପଣଙ୍କ ପାଖରେ, କେଟିଙ୍କ ପାଖରେ ସବୁବେଳେ ରହିଛନ୍ତି। ସେ ଏବେ ବି ବଞ୍ଚିଛନ୍ତି। ଏ ଘରର ସବୁ ସ୍ଥିତି ପରିସ୍ଥିତିରେ, ପାଣି ପବନରେ, ସମସ୍ତଙ୍କ ନିଶ୍ୱାସରେ, ସମସ୍ତଙ୍କ ବିଶ୍ୱାସରେ। ତେଣୁ କେଟିଙ୍କ ମା ସବୁ ସମୟରେ ତାଙ୍କ ଝିଅଙ୍କର ଆଖପାଖରେ ଅଛନ୍ତି।
ଆରେ, ତମ ହାତର ଅବସ୍ଥା ଏମିତି କେମିତି ହେଲା? କେମିତି କଟିଲା?
ନାଇଁ, କିଛି ନାହିଁ, ସେମିତି କିଛି ହେଇନି। ଏ ରୋଷେଇ ଘରେ ପରିବା କାଟୁଥିଲା ବେଳେ ଛୁରୀ ଟିକେ ବାଜି ଯାଇଛି। କିଛି ନାହିଁ, ସେ ଆପେ ଆପେ ଠିକ୍ ହେଇଯିବ, କିଛି ହେଇନି।
ରୁହ ଗୋଟେ ମିନିଟ୍।
ଭଲ ପାଇବାର ଶକ୍ତି ବଡ଼ ବଡ଼ କଳା ଯାଦୁର ଶକ୍ତିକୁ ବି ଅକ୍ଲେଶରେ କାଟି ଦେଇପାରେ। ସେ ଶକ୍ତିରେ ଏତେ ତେଜ ଥାଏ ଯେ ଶୈତାନ ବି ତା ଆଗରେ ତିଷ୍ଠି ପାରେ ନା, ସେ ତାର ସତା ହରେଇ ବସେ।
ଦେଖେ କେଶଗୁଚ୍ଛକୁ, ଏଇଟା ମତେ ବିକ୍ରାନ୍ତ ରୁମରୁ ମିଳିଲା। ବହୁତ ଅଦ୍ଭୁତ ଲାଗୁଛି ନା ଏଇଟା? ଲାଗୁଛି ନା ବହୁତ ଅଦ୍ଭୁତ? ହଁ ଛନ୍ଦିତା, ମତେ ବି ବହୁତ ଅଦ୍ଭୁତ ଲାଗୁଛି ଏଇଟା। ମୁଁ ଏଇଟା ବିକ୍ରାନ୍ତ ରୁମରୁ ପାଇଲି। ମୁଁ ଏଇ କିଛି ଦିନ ହେଲା ମାର୍କ କରୁଛି, ବିକ୍ରାନ୍ତର ଆଟିଟ୍ୟୁଡ୍ ପୁରା ଚେଞ୍ଜ ହେଇଯାଇଛି। ସେ ମୋ ସହିତ କେମିତି ଅଦ୍ଭୁତ ବିହେଭ୍ କରୁଛି ଛନ୍ଦିତା, ମୋତେ ଭାରି ଭୟ ଲାଗୁଛି। ଛନ୍ଦିତା, ଛନ୍ଦିତା, ଆମକୁ କିଛି କରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ରେ।
ନା ମୋ ଆଈ, ସେମିତି କିଛି ବି ପ୍ରୋବ୍ଲେମ ହବନି ଯେମିତିକି ତୁ ଭାବୁଛୁ। ତା ଛଡା ତୁ ନା ଛୋଟ ଛୋଟ କଥାକୁ ଏତେ ବଡ କରିଦଉ, ଗୋଟେ ଭଲ ମଣିଷର ନା ମୁଣ୍ଡ କାନ ପୁରା ଅନ୍ଧାର ହେଇଯିବ। ତାପରେ ବି ଏମିତି ଜିନିଷ କୋଉଠି ବି କେତେବେଳେ ମିଳିଯାଇପାରେ।
ଗୋଟେ କଥା, ତତେ କ'ଣ ସତରେ ଲାଗୁଛି କି ଏଇଟା ଭାଇର ବୋଲି? ହୁଏତ ଭାଇ ଏଇଟା ଆଉ କାହାଠୁ ଆଣିଥାଇପାରେ, ନହେଲେ ଆର କିଛି ବି କାମ ନଥିବ। ସୋ ପ୍ଲିଜ ତୁ ଜମା ବି ଟେନସନ ନେନି, ଯା ଶୋଇବୁ। ମତେ ବହୁତ ଟାୟାର୍ଡ ଲାଗିଲାଣି, ବହୁତ ନିଦ ଲାଗିଲାଣି, ତୁ ଚାଲୁ ଆସ।
ତତେ ମୋ କଥା ଥଟ୍ଟା ଲାଗୁଛି? ହଁ, ଥଟ୍ଟା ଲାଗୁଛି ମୋ କଥା? ତୁ କ'ଣ ଭାବୁଛୁ ମୁଁ ମିଛ କହୁଛି ତତେ? ହଁ, ମୁଁ ଏତେ ରାତିରେ ତୋ ରୁମକୁ ଆସିଛି କ'ଣ ତାମସା କରିବାକୁ? ମୋର କ'ଣ କିଛି କାମ ଧନ୍ଦା ନାହିଁ?
ହେଲେ ଆଇ, ମୁଁ କ'ଣ କରିବି ଯେ? ତୁ ଯୋଉ ଏ କେଶ ଗୁଛା ଦେଇଛୁ, ସତ କହିବାକୁ ଗଲେ ଏସବୁ କଥା ମୁଁ ହଜମ କରିପାରୁନି।
ଆଚ୍ଛା, ମୁଁ ତତେ ମିଛ କହୁଛି? ଆଚ୍ଛା, ମତେ ଗୋଟେ କଥା କହ, ଏଇଟା ବିକ୍ରାନ୍ତ ରୁମରୁ କାହିଁକି ମିଳିଲା? କହ ମତେ।
ମୁଁ ଜାଣିନି ତତେ ଏଇଟା ଭାଇ ରୁମରୁ କ'ଣ ପାଇଁ ମିଳିଲା, ବଟ୍ ଗୋଟେ କଥା ଜାଣିଛି, ତୁ ଭାଇ ଉପରେ ନା ଅଯଥାରେ ସନ୍ଦେହ କରୁଛୁ। ହଁ, ହେଇଥାଇପାରେ କିଛି ଦିନ ହବ ଭାଇ ଯେମିତି ଚିଡ଼ଚିଡ଼ ହଉଛି, ତୁ ସେଥିପାଇଁ ତା ଉପରେ ବୋଧେ ସନ୍ଦେହ କରୁଛୁ, କିନ୍ତୁ ମୁଁ ଯେତିକି ଜାଣିଛି ଭାଇର ଆ ସହିତ କିଛି ବି କନେକ୍ସନ ନାହିଁ। ତ ପ୍ଲିଜ ଆକୁ ଧ ଆଉ ତୁ ଯା ଶୋଇବୁ, ଯା ଯା।
କ'ଣ ଛନ୍ଦିତା, ତତେ ଲାଗୁ କି ନ ଲାଗୁ, ତା ବୋଲି ସତଟା କେବେ ମିଛ ହେଇଯିବ? ସତଟା ସବୁବେଳେ ସତ ଛନ୍ଦିତା, ଆଉ ଆମକୁ ସେ ସତଟାକୁ ଜାଣିବାକୁ ପଡ଼ିବ। ଆଉ ସେଥିପାଇଁ ମତେ ତୋର ସାହାଯ୍ୟ ସହଯୋଗ ଦରକାର ଛନ୍ଦିତା।
ହେଲେ ଆଇ।
ଛନ୍ଦିତା, ହେଲେ ଫେଲେ କିଛି ନାହିଁ, ତୁ ଖାଲି ମତେ ଟିକେ ସାହାଯ୍ୟ ଆଉ ସହଯୋଗ କର, ଦେଖିବୁ ସତଟା ଧୀରେ ଧୀରେ କେମିତି ଆମକୁ ଜଣା ପଡ଼ିଯିବ।
ଠିକ ଅଛି, ତାହେଲେ କହ ମୁଁ କ'ଣ କରିବି?
କିଛି ନୁହେଁ ଛନ୍ଦିତା, ତୋତେ ଖାଲି ବିକ୍ରାନ୍ତ ଉପରେ କଡ଼ା ନଜର ରଖିବାକୁ ହବ। ମୁଁ ଘରେ ଥାଏ କି ନଥାଏ, ତୁ ସବୁବେଳେ ତା ଉପରେ ନଜର ରଖିଥିବୁ। ଆଉ ହଁ, ତୋତେ ଯଦି ତା ବ୍ୟବହାରରେ କିଛି ବି ବ୍ୟତିକ୍ରମ ଦେଖାଗଲା କି ତା ବ୍ୟବହାର ତୋତେ କିଛି ଅଦ୍ଭୁତ ଲାଗିଲା, ତାହେଲେ ସେ କଥା ତୁ ମୋତେ ନିଶ୍ଚୟ ଜଣେଇବୁ ଛନ୍ଦିତା।
ଓକେ, ଏବେ ଖୁସି ତ?
ହୁଁ।
ବୋଉ, ତୁ ମତେ ଡାକୁଥିଲୁ କି?
ହଁ ଆଶା, ତୋ ସହିତ ଟିକେ କଥା ଅଛି। ଆରେ ଆମର ଯେ ସେ ଖୋକନ୍ଦା ଅଛନ୍ତି ନା, ଆରେ ଖୋକନ୍ଦା ମ ଯେ କୋଲକାତାରେ ରହୁଛନ୍ତି, ଆରେ ଆମର ଦୂର ସମ୍ପର୍କୀୟ, ଭୁଲିଗଲୁ ତୁ?
ଓ ଖୋକନ୍ଦା, ହଁ ବୁଝିଲି, କହ।
ହଁ, ସେ ମୋତେ କାଲି ଫୋନ୍ କରିଥିଲେ। ତାଙ୍କର କିଏ ଜଣେ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ସେ ଚାହୁଁଛନ୍ତି ଆମ ଘର ସହିତ ବାହାଘର ପ୍ରସ୍ତାବ କରିବା ପାଇଁ। ଆଉ ତୁ ତ ଜାଣୁ ଯେ ଖୋକନ୍ଦା ଆମ ଘରର ଝିଅମାନଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ସେ ବୋଧେ ଆମ ସୁଭି ପାଇଁ ସେମାନଙ୍କ ସହିତ କଥା ହେଇଛନ୍ତି, ଆଉ ତାଙ୍କର କ'ଣ ଗୋଟେ କାମ ଅଛି, ସେଇଥିପାଇଁ ସେମାନେ ଭୁବନେଶ୍ୱର ଆସୁଛନ୍ତି। ଆଉ ସେଇଥିପାଇଁ ଆଜି ଆମ ସହିତ ଦେଖା କରି ସୁଭି ପାଇଁ ପ୍ରସ୍ତାବ ରଖିବେ।
ପ୍ରସ୍ତାବ? ହେଲେ ବୋଉ, ଏତେ ଜଲ୍ଦି ଏସବୁ?
ଆରେ ବାବା, ଏବେ ତ କେବଳ କଥାବାର୍ତ୍ତା କରିବାର ଅଛି ନା। ଆକ୍ଚୁଆଲି ଆଶା, ସେ କାଲି ଲେଟ୍ ନାଇଟ୍ରେ ଫୋନ୍ କରିଥିଲେ ତ ସେଇଥିପାଇଁ ମୁଁ ତତେ ଏ ବିଷୟରେ କିଛି କହିପାରିନଥିଲି। ଆଉ ଯେଉଁମାନେ ଏଇ ପ୍ରସ୍ତାବ ନେଇକି ଆସୁଛନ୍ତି ସେମାନେ ବୋଧେ ଗୋଟେ ଦିନ ପାଇଁ ଭୁବନେଶ୍ୱରରେ ରହିବେ, ଆଉ ସେଇଥିପାଇଁ ସେମାନେ ଆଜି ଆମ ସହିତ ଦେଖା କରିବାକୁ ଚାହୁଁଛନ୍ତି। ତ ବାପା ତ ହଁ କରିଦେଇଛନ୍ତି, ହେଲେ ତୁ ଏବେ କହ କ'ଣ କରିବା ଆମେ?
ସୁବିର ବାହାଘର କଥା ଫାଇନାଲ ହେଇଯିବ, ୟାଠୁ ଭଲ ଖବର ମୋ ପାଇଁ ଆଉ କ'ଣ ହେଇପାରିବ? ହେଲେ ଘରେ ଏବେ ଯେଉଁ ସିଚୁଏସନ୍ ଚାଲିଛି, ମୋ ମନ ଜମାରୁ ମାନୁନି ଏସବୁ କଥା ଉପରେ ଗୁରୁତ୍ୱ ଦେବାକୁ। I mean, ମୋ କହିବା କଥା ହେଲା, ଘରେ ଏବେ ଯେଉଁ ସବୁ ଟେନସନ୍ ଚାଲିଛି, ୟା ଭିତରେ ବାହାଘର ପ୍ରସ୍ତାବ ନା ବୋଉ, ମୋତେ କାହିଁ କିଛି ଠିକ୍ ଲାଗୁନି, ଭଲ ବି ଲାଗୁନି ଏସବୁ।
ଦେଖ ଆଶା, ଏସବୁ ହେଲା ଭାଗ୍ୟର ଖେଳ, ଆମ ହାତରେ ତ କିଛି ନାହିଁ ନା। ତୁଳସୀ ଯିବା ପରେ ପରେ ଆମେ ପୁଣି କେଟିର ନିର୍ବନ୍ଧ କରିଥିଲେ ନା ନାହିଁ? ତେଣୁ ଯାହା ହବାର ଅଛି ହବାକୁ ଦେ, ଯେମିତି ଯାହା ଚାଲିଛି ଚାଲିବାକୁ ଦେ। ଆଉ ଧରିନେ ପ୍ରସ୍ତାବଟା ଯଦି ଫାଇନାଲ ହେଇଗଲା ଆଉ ସେମାନେ ସୁବିକୁ ଦେଖି ରାଜି ହେଇଗଲେ, ତାହେଲେ ଏ ଘରେ ଟିକେ ଖୁସିର ଝଲକ ଦେଖାଯିବ ନା। କିଛି ନୂଆ କଥା ଘଟିଲେ ପୁରୁଣା କଥା ଆପେ ଆପେ ମନ ଭିତରୁ ବାହାରିଯିବ, ଆଉ ପୁଣି ଥରେ ଏ ଘରେ ହସ ଖୁସିର ମହଲ ଭରି ଉଠିବ।